ଆଜି ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଉମରକୋଟକୁ ଆସିଲେ, କିନ୍ତୁ ବିଧାୟକଙ୍କୁ ଏଭଏଡ଼ କରି ଏ ଅଞ୍ଚଳକୁ ଗୋଟେ ପ୍ରକାର ଅଞ୍ଚଳବାସୀଙ୍କୁ ଅପମାନ କରିଛନ୍ତି, ଏଭଏଡ଼ କରି ଶୁଭ ଦେଇଛନ୍ତି। ତାହାକୁ ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ପ୍ରତିବାଦ କଲେ। ସେମାନଙ୍କୁ ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ମାରପିଟ କରିଛନ୍ତି। ଯିଏ ମାଡ଼ ଖାଇଲା ତାକୁ ଆଣିକିନା ବସେଇଛନ୍ତି, ସେମାନଙ୍କୁ ଛାଡ଼ୁନାହାନ୍ତି। ଇଏ କ'ଣ ନ୍ୟାୟ? ଆଜି ମନ୍ତ୍ରୀ ଯେଉଁ ଆସିଲେ, କ'ଣ ମନ୍ତ୍ରୀଙ୍କ ପାଇଁ କୋଭିଡ଼ ନିୟମ ମାନିଛନ୍ତି କି ମନ୍ତ୍ରୀ? ଆଜି ଯେଉଁ ପ୍ରକାର ତାଙ୍କର ଗହଳି ଥିଲା, ଯେଉଁ ରାଲି ବଡ଼ ଧରଣର ରାଲି ଥିଲା, ଏଇଟା ଏ କୋଭିଡ଼ ସମୟରେ ହେବା କଥା କି? ଯିଏ ମୁଖ୍ୟମନ୍ତ୍ରୀ କହୁଛନ୍ତି କୋଭିଡ଼ର ନିୟମ ମାନିବା ପାଇଁ, କିନ୍ତୁ କୋଭିଡ଼ ଆଇନକୁ ଆଜି ଏଠି ଉଲ୍ଲଂଘନ କରାହେଇଛି। ଏ ଛୋଟକାଟିଆ ପାଇଁ ଆଇନ ଦେଖାଉଛନ୍ତି, କିନ୍ତୁ ବଡ଼ ବଡ଼ିଆ ପାଇଁ ନାହିଁ, କିଛି ନିୟମ ନାହିଁ, ଆଇନ ନାହିଁ। ସେମାନେ ଯାହା ପାଇଲେ ତାହା କରିପାରିବେ। ଇଏ ସମ୍ଭବ କି? ତ ଆର ଯେଉଁ ଆଜି ଆମେ ଦେଖୁଛୁ ଟୋଟାଲ ବେନିୟମ। ଆଜି ଯିଏ ମାଡ଼ ଖାଇଲା ତାକୁ ଭିତରେ ରଖିଛନ୍ତି, ଯିଏ ମାଡ଼ ମାରିଲେ ସେମାନେ ବାହାରେ ବୁଲୁଛନ୍ତି। ଏ ଆଜି ଅନ୍ୟାୟ ପ୍ରତିବାଦରେ ଆମେ ବସିଛୁ। ଆଉ ତୁରନ୍ତ ଆମର ଯେଉଁମାନଙ୍କୁ ପୋଲିସ ରଖିଛି, ଯଦି ସେମାନେ ସେ ପ୍ରକାର କିଛି ଭୁଲ କରିଛନ୍ତି, ଆମେ କହୁନୁ ସେମାନଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଫରୱାର୍ଡ଼ ବି କରନ୍ତୁ, କିନ୍ତୁ ଯଦି ସେମାନେ ସେ ପ୍ରକାର ଭୁଲ କରିନାହାନ୍ତି, ତାଙ୍କୁ ତତ୍କ୍ଷଣାତ୍ ଛାଡ଼ିବା ଆବଶ୍ୟକତା ଅଛି। ମୋର ବିନା ଦୋଷରେ ଯେଉଁ ପିଲାମାନଙ୍କୁ ଭିତରେ ବସେଇଛନ୍ତି, ସେମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ। ଆଉ ଯାହା ବେନିୟମ କାର୍ଯ୍ୟ କରାହେଉଛି, ତାର ପ୍ରତିବାଦ କରୁଛୁ। ଧନ୍ୟବାଦ।
ଆମର ମାନ୍ୟବର ବିଧାୟକଙ୍କୁ ଲଜ୍ଜା ଲାଗିବା କଥା। ସେ ତାଙ୍କର କିଛି ଲୋକଙ୍କୁ ଧରିକିନା ଯେଉଁ କଳା ପତାକା ଦେଖାଇଲେ ମନ୍ତ୍ରୀଙ୍କ ଗସ୍ତ ସମୟରେ, ଏହା ଅତି ନିନ୍ଦନୀୟ। ଗୋଟେ ମନ୍ତ୍ରୀ ଜଣେ ଆସିଛନ୍ତି ଗୋଟେ ଡେଭଲପମେଣ୍ଟ କାମ ପାଇଁ, କିଛି କ'ଣ ଦେବା ପାଇଁ, ଅର୍ଥ ଆମ ଜିଲ୍ଲାକୁ ଦେବା ପାଇଁ ଆସିଛନ୍ତି। ସେ ଏଠି କଳା ପତାକା ଦେଖାଇଛନ୍ତି କିଛି ଦୁର୍ବୃତ୍ତ, ଆଉ ସେମାନଙ୍କୁ ପୋଲିସ ବାଲା ଆଣି ଥାନାରେ ଅଟକ ରଖିବାରୁ ମାନ୍ୟବର ବିଧାୟକ ସେ ଆସିକି ଥାନାରେ ଧାରଣା ଦେଉଛନ୍ତି। ଏହା ଅତି ଲଜ୍ଜାଜନକ। ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆମେ ଏଫଆଇଆର୍ ଦେବା ପାଇଁ ଆସିଲା ବେଳେ ମାନ୍ୟବର ବିଧାୟକ ସେଠି ରହିକିନା ତାଙ୍କର ଲୋକମାନେ ସେଠି ପାଟିତୁଣ୍ଡ କରୁଛନ୍ତି। ଆମେ ଯେଉଁ କଳା ପତାକା ଦେଖାଇଲେ, ସେ ବିଷୟରେ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ସେମାନେ କଳା ପତାକା, ଆମେ ମନ୍ତ୍ରୀଙ୍କ ଗସ୍ତ ସମୟରେ ସେମାନେ କଳା ପତାକା ଦେଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ଟେକାପଥର ଫିଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।